ବିଏମ୍ସିର ନୂଆ ଫଣ୍ଡା ଶୁଣିଲେ ମୁଣ୍ଡରେ ଦେବେ ହାତ। ଏଣିକି ଅଳିଆ ଆବର୍ଜନା ପାଇଁ ରାଜଧାନୀବାସୀ ଗଣିବେ ଟଙ୍କା। ଆଉ ଏ ଖବର ଶୁଣିବା ପରେ ଲୋକେ ଏବେ ଚିନ୍ତାରେ। ସଫା ସାଥୀ ଆପ୍ ଜରିଆରେ ମିଳିବ ସବିଶେଷ ତଥ୍ୟ। ଏଣିକି ଅଳିଆ ଆବର୍ଜନା ପାଇଁ ରାଜଧାନୀବାସୀ ଗଣିବେ ଟଙ୍କା। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ କିଚେନ୍, ଗୋଦାମ, road side vendor, guest house, ହଷ୍ଟେଲରୁ ଆଦାୟ ହେବ ଟଙ୍କା। ଏନେଇ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ରାଜଧାନୀବାସୀଙ୍କ ପାଖରେ ସବୁ ସେବା ପହଞ୍ଚାଇବା ପାଇଁ ଅଳିଆ ସଂଗ୍ରହ ବାବଦରେ ଏହି ୟୁଜର୍ସ ଫି ଲାଗୁ ହେବ। 2018 ବାଇ ଲ ଅନୁସାରେ ଫି ଆଦାୟ କରିବ ବିଏମ୍ସି। ସଫା ଆପ୍ ମାଧ୍ୟମରେ ଏନେଇ ସମସ୍ତ ତଥ୍ୟ ବିଷୟରେ ଜାଣିପାରିବେ ସ୍ମାର୍ଟ ସିଟି ବାସିନ୍ଦା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରାୟ 3,18,000 ପରିବାର ରହୁଥିବା ବେଳେ ୟୁଜର୍ସ ଫି ବାବଦରେ ମାସକୁ ଆଦାୟ ହେବ 10 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ଏହି ଦେୟ ସଂଗ୍ରହ ହେବା ଦ୍ୱାରା ସବୁ ଘରୁ ଆବର୍ଜନା ସଂଗ୍ରହ ହୋଇପାରିବ। ସଂଗୃହୀତ ଆବର୍ଜନାକୁ ପୃଥକୀକରଣ ଓ ପରିବହନ ସହଜ ହେବ। ବିଏମ୍ସି ସ୍ୱଚ୍ଛ ସର୍ବେକ୍ଷଣରେ 84ତମ ସ୍ଥାନରୁ ଆସି ଦେଶର ଶ୍ରେଷ୍ଠ 10 ସହର ମଧ୍ୟରେ ରହିଛି। ଚଳିତ ବର୍ଷର ସ୍ୱଚ୍ଛ ସର୍ବେକ୍ଷଣରେ ଶ୍ରେଷ୍ଠ ତିନି ସହର ଭିତରେ ବିଏମ୍ସିକୁ ଆଣିବାକୁ ଲୋକଙ୍କ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ରାଜଧାନୀବାସୀଙ୍କଠାରୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏହି ଟଙ୍କା ଆଦାୟରୁ ଆଗକୁ କେଉଁ ସୁଫଳ, ସୁବିଧା ଓ ସଦୁପଯୋଗ ମିଳିବ ତାଙ୍କୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।